सकते हैं सुंदर।
ଦି ଭଉଣୀଙ୍କର ପୁଟି ମରା ହଉଛି।
ଧଳା ଦେଖାଉଛି, ପୁଟି ତ ଧଳା।
ଆଉ ଇଏ କଣ ମାଟିଆ ପୁଟି? ସିଏ କିନ୍ତୁ ଗୋଟେ ମୁହଁ ଲୁଚେଇ ସାଇଲି।
ଇଏ ହଉଛି ଚାଇନା ମାଟି।
ଫଟାଫଟ କାମ ସାର୍, ଆସିକି ଟାଇମ୍ ହେଇଗଲି କେତେ, 10ଟା 10:30 ପାଖାପାଖି ହେଇଗଲି, 10:30 ହେଇଗଲି। ହରିରାଜପୁର ଯିବେ ବୋଲି ବୁଲିବା ପାଇଁ। ତାଙ୍କ ଭିତରେ ଚାଲିଛି କମ୍ପିଟିସନ, ସୁନ୍ଦରୀ କମ୍ପିଟିସନ, କିଏ ହବ ଆଜି?
ତାଙ୍କର ଗୋଟେ ମୋର।
ମୁଁ ସମସ୍ତଙ୍କର କରୁଛି, ଦି ଜଣ କରୁଛୁ ବା। ଦେ ମେକଅପ୍, ତୁ ତାର କର, ସେ ତୋର କରୁ, ମେକଅପ୍ କରୁ।
ମୋର ସରିନି।
ଯାଅ, ରେଡ଼ି। ଇଏ ହେଉଛି ଅଞ୍ଜଳିର ଫାଇନାଲ ଗେଟଅପ୍।
ତାର ଗ୍ରାଣ୍ଡ ଫାଇନାଲ ଯାଏ ଅଛି।
ଆହୁରି ଅଛି।
ତାର ଲିପଷ୍ଟିକ ଲଗେଇକି ଆଣିବ ଫାଇନାଲ।
ଭଉଣୀଙ୍କର ମେକଅପ୍ ଅଧା ହେଇଛି, ତାପରେ ଏବେ ମୋତେ ମେକଅପ୍ କରିବେ। ଦେଖନ୍ତୁ କିଏ ମେକଅପ୍ କରୁଛି ମୋତେ। ଦେଖିବା ମୁଁ ମତେ କୋଉ ଟାଇପ୍ର ମେକଅପ୍ କରୁଛନ୍ତି। ଖାଲି ରେଜଲ୍ଟ ଦେଖିବା ପାଇଁ ଆପଣମାନେ ଅପେକ୍ଷା କରନ୍ତୁ।
ଝିଅ ପିଲା ଦେଖାଯିବ ବାବା।
ମୋ ପୁଅ କ'ଣ ଦେଖାଯିବ?
କହିଲା ଝିଅ ପିଲା ଭଳିଆ ଦେଖାଯିବ।
ଝିଅ ପିଲା ଦେଖିବା ବୋଲେ ମେକଅପ୍ ମୋତେ ଏବେ ଫାଇନାଲ ମେକଅପ୍ ଚାଲିବ, ମେକଅପ୍ ଷ୍ଟାର୍ଟ ହେବ। ଖାଲି ଆପଣମାନେ ଅନେଇକି ରୁହନ୍ତୁ ମୋର ଫାଇନାଲ ଲୁକ୍ ଦେଖିବା ପାଇଁ। ହଉ, ମେକଅପ୍ ଚାଲିବ।
ଯିଏ କହିছে କଣ ବାହା ହଉଛି, କଣ କରୁଛୁ ଶାଢ଼ୀ?
ସେ ବାହା ହେବେ ଆଉ।
ସେ କ୍ରିମ ଅଳ୍ପ ଅଳ୍ପ ଲଗେଇବେ।
ଏ ଅନେଇଲ ତ ମତେ କଣ, ଏ ଭଗବାନ, ଇଏ ବୁଝୁ ଚାଲ।
ଏଇ କ୍ରିମ ଟିକେ ଲଗେଇଲେ ଧଳା ଦେଖାଯିବ।
ଯାହା ହଉଛି ହଉ, ତମେ ଜାଣିନ ସେ ଆମକୁ ପୁଟି ମାରି।
ଶୁଣ ଭାଇ, ମୋ ଟିକେ ତମର ସେ ଗୋରା କାନ୍ଥ ପୁଟି ମାରି ଜଣା, ମୋ ଟିକେ ମାରିଲେ କଣ ଦେଖାଯିବ ଭଗବାନ, ଖାଲି ସେ କଥା ଭାବୁଛି।
ଭଲ ଦେଖାଯିବ।
ଏ କଣ ଲଗଉଛି ଖାଲି ଦେଖନ୍ତୁ ମୋ ହାତରେ। ରହୁନି ପୁଅ, ସିଏ ପୁଅ ମୋର ଯୋଉ ଭଳିଆ ହଉଛି, କଣ ଧରିଛି ହାତରେ, କଣ ଲଗଉଛି। ନା ନା ସାର୍, ଭଲ ଲାଗିବ ନ ଲାଗିବ ଭାଇ, କିଏ ଏମିତି ମାନେ କିଏ ଏମିତି ସଜ ହେଇଛନ୍ତି, ଖାଲି କମେଣ୍ଟ କରିକି ନିଶ୍ଚିତ କହିବେ କୋଉ ଟାଇପ୍ର ମୋତେ ମୋ ହାତରେ ପ୍ରାଙ୍କ କରୁଛନ୍ତି ଦି ଜଣ ଯାକ। ଦେଖ, ଦି ଭଉଣୀ ଯାକ କୋଉ ଭଳିଆ ମୋ ହାତରେ ପ୍ରାଙ୍କ କରୁଛନ୍ତି।
ଆମକୁ ଯେହେତୁ ପୁଟି ମାରି।
ଆରେ ଏପଟେ ଖେଳ ଚାଲିଛି ଆମର, ଇଣ୍ଡିଆ ଆଉ କୋଉଠି ଚାଲିଛି?
ଆଉ ଚାଇନା।
ନ୍ୟୁଜିଲାଣ୍ଡ।
ଦେଖିଲ?
ଇଣ୍ଡିଆ ନ୍ୟୁଜିଲାଣ୍ଡ ଖେଳ ଚାଲିଛି, କିନ୍ତୁ ଆମର ଏଠି ମାନେ କେମିତି ହଉଛନ୍ତି ପିଲା ସବୁ। ଆଖିରେ ଯୋଉ ଭଳିଆ ଲଗେଇଲେ ସେ କଣ, ମୁଁ ଆଖିରେ ଲୋକ ବି ଯାହା ବି ଚିଟିବେ।
ଦେଖ, ଫାଇନାଲ ଲୁକ୍ ଦେଖି।
ଦେଖି ଫାଇନାଲ ଲୁକ୍ କେମିତି ଦେଖାଯାଉଛି। ୱାଓ, ବ୍ୟୁଟିଫୁଲ! ବଢିଆ ଦେଖାଯାଉଛି, ବଢିଆ ଦେଖାଯାଉଛି ନା? କମେଣ୍ଟ କରି କହିଲେ ମୁଁ ଆଉ ଥରେ ଯଦି କମେଣ୍ଟ ଆସେ ମାନେ ମେକଅପ୍ ଉପରେ, ଫାଇନାଲି ଆଗରୁ ଯାଇକି ସବୁଦିନ ମୁଁ ମେକଅପ୍ ହେଇକି ଆସିବି। ଯୁଆଡ଼େ ଗଲେ।
ଏଇଟା ହଉଛି ବିବି କ୍ରିମର କମାଲ।
ବିବି କ୍ରିମର କମାଲ ନା, ସେ ଯୋଉ କାନ୍ଥରେ ଯୋଉ ତୁଳିରେ ଯୋଉ ଅଙ୍କା ହୁଏନି ଯୋଉ ଚିତ୍ର, ସେଇ ଟାଇପ୍ର ନା ମେକଅପ୍ ଚାଲିଛି। ସିଆଡ଼େ ଟାଇମ୍ ଆସିକି ହେଲେ 10ଟା 45 ହେଲେ।
ଆଉ ଏଇଟା କହୁଥିଲ ଶୋଇପଡ଼ ଟିକେ।
ଶୋଇପଡ଼େ କିଏ ଆଉ ଶୋଇବ? ଖାଇଛ ପେଟେ ପେଟେ, ଶୋଇବନି? ଏବେ ଆମେ ରେଡ଼ି ହେଇଯାଇଛୁ ଯିବା ପାଇଁ। ଆଉ ଟାଇମ୍ ହେଇଗଲା 11ଟା, 11:30 ହେଇଗଲି। ସେପଟେ ବି ପିଲା ଆମର ସବୁ ଛିଡ଼ା ହେଇଛନ୍ତି ଜଗିକି, ଆମେ ଗଲେ ଘରୁ ବାହାରିକି ଆମକୁ ଗାଇଡ଼ ହେଇକି ନେଇକି ଯିବେ। ଆଇଲୁଟି କିଏ ବାବୁ ଆସିକି ଛିଡ଼ା ହେଇଛନ୍ତି ଆଗୁଆ ଆମକୁ ଅପେକ୍ଷା କରି। ଆମର ଟିକେ ଗାଡ଼ି ଲେଟ୍ ହେଇଗଲା। ଚାଲ ଚାଲ ଚାଲ, ରେଡ଼ି ତ ପୁରା? ଚାଲ। ହଁ, ଆଉ ତମେ କିଏ ଚଲେଇବ ଆଉ? ଚାଲ, ଜୟ ଜଗନ୍ନାଥ। ଚାଲ ଚାଲ, ଆଜି ଜୟ ଶିବ ଶମ୍ଭୁ।
ଆରେ ରହିଥ ସାଙ୍ଗ, ସାଙ୍ଗ ସେ।
ଫାଇନାଲି ଆମେ ପାଖାପାଖି ହବା, ଫାଇନାଲି ଆମେ ଅଳ୍ପ ବାଟ ଆଉ ଅଛି। ସେପଟୁ ଲାଇଟ୍ ଆଉ ଦେଖାଇଲେ, ପୁରା ଫୁଲ୍ ଲାଇଟ୍ ଆଉ ଡିଜେ ଲାଇଟ୍ ବି ଦେଖାଇଲେ। ବାକି ଆମେ ଏପଟେ ଅନ୍ଧାର ଯାଉଛୁ। ଆଉ ଗେଲି ସିଏ ବାକି ତିନି ଜଣ ତାଙ୍କ ଗାଡ଼ିରେ ଯାଉଛନ୍ତି, ଆମେ ବିକିର ମୋର ଯାଉଛୁ ପଛରେ ତାଙ୍କ ବଡି ଗାର୍ଡ଼ ହେଇକି। ଆଉ କିଛି ବାଟର ଅପେକ୍ଷା ନା ବିକି?
ଆଉ କିଛି ସମୟର ଅପେକ୍ଷା।
କିଛି ସମୟ, କିଛି ସମୟ, କିଛି ବାଟ।
ଫାଇନାଲି ଆମେ ଡେଷ୍ଟିନେସନରେ ପହଞ୍ଚି ଯିବୁ।
ପହଞ୍ଚିଗଲା ପରେ ସେଟାର ବାତାବରଣ କେମିତି ଅଛି ସେଇଟା ଦେଖିବା, କାରଣ ଏତିକି ବେଳୁ ତ ଯେଉଁ ଭଳିଆ ଲାଗିଲେ ଆମକୁ ନା କି Feeling better.
ଫିଲିଂ ବେଟର।
ହଉ, ଦେଖିବା କ'ଣ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ।
ତମେ କୋଉଠି ଅଛ? କୋଉଠି ଅଛ?
ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚିଛୁ ଆମ ଡେଷ୍ଟିନେସନରେ। ତାପରେ ଆମର ଏଠି ଗାଡ଼ି ଏବେ ପାର୍କିଂ ଚାଲିଛି। ଆପଣମାନେ ଖାଲି ଗାଡ଼ି ଦେଖନ୍ତୁ, ଗାଡ଼ି କେଉଁ ଟାଇପ୍ର ଏଠି ଦେଖନ୍ତୁ ଅଛି ଆଉ କେଉଁ ଟାଇପ୍ର ସବୁ ସଜାସଜି ହେଇଛି। ଇଏ ଦୁଇଟା ଏଠି ଛିଡ଼ା ହେଇଛନ୍ତି। ବାପ, ଆଙ୍କର କାହିଁ କହୁଛ? ଇଏ ଆଙ୍କର କ'ଣ ଅଛି ଟେନସନ୍? କିଛି ନାହିଁ।
ଜୟ ଶିବ ଶମ୍ଭୁ।
ଚାଲ ଚାଲ ଚାଲ, ଆଗକୁ ଚାଲ। ଏଇନା ପୁରା ପାଉଡର, ଡବଲ ପାଉଡର ଲାଗିବ ଏ ଜାଗାରେ।
ହଁ, ଆମେ ପୁଟି ମାରିକି ଆଇଛୁ, ପୁଣି ରଙ୍ଗ ଲାଗିବ ନା ନାଇଁ?
ହଁ, ଚାଲ। ପଛରେ କାହିଁ ନୀଳମର କାହିଁ ତୁ କୁଆ ଗଲ? ଇଏ ପଛରେ କୋଉଠି ରହିଗଲେଣି ଗହଳିରେ।
ଗହଳିରେ କୁଆଡ଼େ ପଳେଇଲେ।
ହେଲେ ଏବେ ବାଣ ଫୁଟା ଷ୍ଟାର୍ଟ ହେଇଗଲେ, ଇଏ ଏମିତି ରାତି ସାରା ଚାଲିବ। ଆଉ ଲୋକମାନେ ବି ଦେଖିପାରୁଥିବେ କେଉଁ ଟାଇପ୍ର ଗହଳି, ଖାଲି ଦେଖନ୍ତୁ। ବାଣ ଫୁଟା ତ ଷ୍ଟାର୍ଟ ହେଇଗଲା, ମାନେ ରାତି ଯାକ ବାଣ ଚାଲିବ ଆଜି।
ମୋ ପୁଅ ଏଇନା ଆଇଥିଲେ କହିଥାନ୍ତା ମୁଁ ଖେଳନା ନେବି।
ସେ ଷ୍ଟାର୍ଟିଂରୁ ସେ ଶୋଇଛି, କ'ଣ କରିବା? ଏତେ ଭିଡ଼ ଭିତରେ ଗୋଟେ ଲମ୍ବା ଟ୍ରେନରେ ବସିଯାଇଛି ଭାଇ। ହର୍ନ ମାରିବେ ଚାଲ, ହର୍ନ ମାରିବେ ଚାଲ। ମାନେ ଏତେ ଗହଳି ଭିତରେ ଗୋଟେ ଟ୍ରେନ୍ ପଶିଯାଇଛି ଭିତରକୁ।
ଏଇଟା ଯୋଉ ନହକାଟା ବାଜିବ।
ବଢ଼ିଆ ନାଚି ନାଚି ଯାଉଛି।
ଏଇଠି ଆମର ଗୋଟେ ଥର ବସିଥିଲୁ, ତାପରେ ମୁଣ୍ଡିଆ ଆମେ ତ ଯୋଉ ପାଟି କରିଥିଲୁ ଦେଖିଲ, ଏବେ ମୋର ଫେଭରେଟ୍ ଦୋକାନ।
ଇଏ ଆଙ୍କ ଦି ଜଣଙ୍କର ଚାଲିଗଲା। ମାନେ କ'ଣ ଖୋଜିବାରେ ଜାଣିଥିବ ନା ନାଇଁ? ଆଉ କ'ଣ ଖୋଜା ତମର? କ'ଣ ନେବ?
ସୁନା ରୂପା ଯାହା ମିଳିବ ନବା। ଏଇଟା ମୁଁ ହେଇକି ମୋ
ନବୁ ଡ୍ରେସ୍ ନବୁ? କ'ଣଟା ପୁରା ନା?
ସାରା ଓଡ଼ିଶାର ସମସ୍ତ ମା, ମାଉସୀ, ଭାଇ, ଭଉଣୀ ତଥା ସମସ୍ତ ଗୁରୁଜନମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ହେଇଛି, ହେଇଛି, ହେଇଛି। ଭଲ ହେଇଛି।
ହରେକ ମାଲ ଧମାକା, ଯାହାର ଦାମ ହେଲା ମାତ୍ର 30 ଟଙ୍କା। ସାରା ଓଡ଼ିଶାରେ ଚହଳ ପକାଇ
ମାନୁଛି ଆଉ ବଢ଼ିଆ ଦେଖାଯାଉଛି ଆଉ।
ଆସିଯାଇଛି।
ଦାମ ମାତ୍ର 30।
ବଢ଼ିଆ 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 ଦେଖାଯାଉଛି।
ହଁ ଆଜ୍ଞା, ଆମରି ଏଇ ଷ୍ଟଲକୁ ଆସନ୍ତୁ ଆଜ୍ଞା। ସାରା ଓଡ଼ିଶାରେ ସମସ୍ତଙ୍କୁ ଦିବାନା କରି ହଇଚଇ କରି ବର୍ତ୍ତମାନ ଆପଣ
20 ଟଙ୍କା। ମସଲା ଡବା ମାତ୍ର 20 ଟଙ୍କା।
ହେଇଗଲା।
ବ୍ରଶ ମାତ୍ର 20 ଟଙ୍କା। ଅଟା ଚଲା ମାତ୍ର 20 ଟଙ୍କା। ମଗ ମାତ୍ର 20 ଟଙ୍କା। ପାଣି ଜଗ୍ ମାତ୍ର 20 ଟଙ୍କା। ହ୍ୟାଙ୍ଗର ମାତ୍ର 20 ଟଙ୍କା।
ଏଇ ଭିତରେ ପଶ। ଏ ଆସ, ସେପଟେ ଆସ, ସେପଟେ ଚାଲ।
ଖାଇ ଦେଇକି ଯିବା ନା।
150, 150, 150, ମାଡ଼ି ଆସ, ମାଡ଼ି ଆସ। 150, 150। ଓଳିକି ଭାଇନା, ଓଳିକି। ତାଙ୍କର ତ ଦିଟା ହେଇଛନ୍ତି, ସେ କୁଆଡ଼େ ଛାଡ଼ିବେ?
ଗୋଟିଏ କିଣିଲେ, ଗୋଟିଏ କିଣିଲେ, ଗୋଟିଏ କିଣିଲେ, ଗୋଟିଏ କିଣିଲେ, ଗୋଟିଏ କିଣିଲେ।
ଭାଇନା, ଏକୁଟିଆ ଏକୁଟିଆ।
ଗୋଟିଏ ଫ୍ରି, ଆଉ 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 ଗୋଟିଏ ଫ୍ରି, ଗୋଟିଏ କିଣିଲେ।
ଭାଇନା, ଏକୁଟିଆ ଆଇଛ?
ପୂଜା ତମକୁ ଗୋଟେ କଥା କହୁଛି।
ସାଙ୍ଗ ହେଇକି ଆସିଛୁ।
ପୂଜା ଗୋଟେ କଥା କହୁଛି, ଭାଇନା ଆସିକି ଏକୁଟିଆ ବୁଲୁଛନ୍ତି, ଗୋଟେ ଝିଅଟାକୁ ଆଣିଥିଲେ ଆମ କ୍ୟାମେରା ସାମ୍ନାକୁ ଆଣୁନାହାନ୍ତି।
ଫାଇନାଲି ବାଣ ଫୁଟା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ ଖାଲି କେଉଁ ଟାଇପ୍ର ବାଣ ଫୁଟୁଛି। ଆଉ ବାଣକୁ ଏନ୍ଜୟ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ଦେଖନ୍ତୁ ବାଣଟା କେଉଁ ଟାଇପ୍ର ସବୁ ଫୁଟୁଛି, ରାତି ସାରା ଯେମିତି ବାଣ ଫୁଟିବ। ପ୍ୟାଣ୍ଟ ଅବସ୍ଥା ପୁରା ଗଲେଇ।
ଖିଆ ହବ ମଞ୍ଚୁରିଆନ, ତୁ ଖାଇ ଇଏ ମଥୁରା କେକ୍।
ମତେ ଟିକେ ଏଇଟା ଟିକେ ବହୁତ ଭଲ ଲାଗେ।
ରାତି 3ଟାରେ ଚାହା ପିଆ ହଉଛି। ଚାହା ନୁହଁ ତ ଚାହା ନୁହଁ ତ ପୁରା ପାଣି ପୁଣି।
ନିଦ ହବନି। ଟିକେ ନିଦ ଲାଗୁଥିଲା ତ ଭାବିଲି ବାଟରେ ଶୋଇପଡ଼ିବି ବୋଲିକା, ତାପରେ ମତେ ଆଣିକି 2 ଟଙ୍କା ଚାହା ଦେଲେ।
ଚିନି ସେଇଭଳିଆ ଯୋଉ
କାନ୍ଧ କଣ ହେଇଗଲାଣି।
ମୁଁ ଯୋଉ ପକେଇଛି ଗୋଟେ ବେଗ କାନ୍ଧରେ।
ତମର ଏଥିରେ ପଇସାର ଭର୍ତ୍ତି ହେଇକି ମୋ କାନ୍ଧ କଣ ହେଲାଣି।
ସେଥିରେ କଣ ହେଲା? ଅଣ୍ଟା ପିଠି ଆର ଆଉ କାମ କରୁନି କିଛି। ଗୋଟେ ବିଚରା ପିଲାର ଆଉ କିଛି କାମ କରୁନି ଗୋଡ଼ ହାତ। ଚାଲ ଚାଲ, ଆଉ ବୁଲିବା ବୁଲି ଟାଇମ୍ ନାହିଁ, ଚାଲ। ଗୋଡ଼ ହାତ କଣ ହେଇଗଲେ ଘରକୁ ଚାଲ। ଫାଇନାଲି ଟାଇମ୍ ଆସିକି ହେଇଗଲି 5:30 ପାଖାପାଖି, ତଥାପି ଆଙ୍କର ବୁଲାବୁଲି ସରୁନି, ବାଣ ବି ସେପଟେ ଫୁଟା ସରୁନି। ଦେଖନ୍ତୁ ବାଣ କୋଉଠି ବି ଫୁଟା।
ଓ ଭାଇ, ଭାଇ, ଆମ ଗାଡ଼ି ଫଟୋ ଭଲ ଲାଗୁଛି ଯେ, ଝିଅଟା କିଏ ଯେ ଚିହ୍ନ ପଛଆଡୁ ଉଠେଇ ଦେ।
ଫାଇନାଲି ସାଙ୍ଗମାନେ, ଆମର ବୁଲାବୁଲି କମ୍ପ୍ଲିଟ୍ ଏବେ ହେଇଯାଇଛି। ଆଉ ବିକି ବାବୁ ଆସିକି ଆମ ଗାଡ଼ିକି ଜଗିକି ଅଧଘଣ୍ଟା ହେଲା ବସିଛନ୍ତି। ଏବେ ଆମ ଘରକୁ ଯିବାକୁ ବାହାରିଲୁ। ବହୁତ ଟାଇମ୍ ବି ହେଇଗଲା ଏଠି ବୁଲିବାର। ତାପରେ ଏ ଜାଗାରେ ଯେଉଁ ସାଉଣ୍ଡ ଦେଖନ୍ତୁ, ଏତେ ମଜା। ସକାଳ ଆସିକି ହେଇଗଲି, କିନ୍ତୁ ବାଣ ଫୁଟା ସରିପାରୁନି। ତ ଯାହା ବି ହଉ, ଆମକୁ ଏବେ ଘରକୁ ଯିବାକୁ ପଡ଼ିବ, କାରଣ ନାଇଁ ଯିବା ଭାରି, ଆଉ ଟାଇମ୍ ନାହିଁ।
ତାହେଲେ ଉଠୁନ, ମୁଁ ଟିକେ ବସି ପଡ଼ିବି।
ବସ ବସ ବସ, ଏଗୁଡ଼ା କଥା ବସ।
ହଉ, ଆଉ ଟିକେ ଯାଉ, ଘରକୁ ଯିବା।
ଆଉ ଟିକେ ଗାଡ଼ିରେ ଆଉ ବସେଇଛୁ, ଘରକୁ ଯିବୁ।
ମୁଁ ଟିକେ ଠିଆ ହେଇଛି।
ଚାଲ ଚାଲ। ଏ ଶୋଇ ପଇଲା ନା କ'ଣ?